ଜନ୍ମବେଦୀରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂରତି। ବର୍ଷକରେ ଥରେ ଆଡ଼ପ ମଣ୍ଡପରେ ଦର୍ଶନର ମହାର୍ଘ୍ୟ ପୂର୍ଣ୍ଣ ଅର୍ଜନ କରିବାର ସୁଯୋଗକୁ ହାତଛଡ଼ା କରୁନାହାନ୍ତି ଜଗନ୍ନାଥ ପ୍ରେମୀ। ଏଥିପାଇଁ ସକାଳୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କର ଧାଡ଼ି ଜମିଛି। ମହାବେଦୀରେ ବିଜେ ହୋଇଛନ୍ତି ମହାବାହୁ। ବର୍ଷକର ବ୍ୟବଧାନରେ ଚତୁର୍ଦ୍ଧାମୂରତି ଜନ୍ମବେଦୀକୁ ବାହୁଡ଼ିଛନ୍ତି। ଗତରାତିରେ ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ସେବକମାନେ ଗୋଟି ପହଣ୍ଡିରେ ନେଇ ଆଡ଼ପ ମଣ୍ଡପରେ ବିଜେ କରାଇଛନ୍ତି। ଏଣୁ ଗୁଣ୍ଡିଚା ଘରେ ବର୍ତ୍ତମାନ ଗହଳି ଚହଳି ଲାଗିଛି। ଶ୍ରୀଜୀଉଙ୍କୁ ଆଖି ପୁରାଇ ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଅନବସର ଘରକୁ ଯିବା ପରଠାରୁ ଅନ୍ନ ପ୍ରସାଦ ଲାଗି ହୋଇନାହାନ୍ତି ତିନି ଠାକୁର। ଆଜି ଏତେ ଦିନ ପରେ ଭୋଗ ହେବ ଆଡ଼ପ ଅବଢ଼ା। ତେଣୁ ଆଜିଠାରୁ ଭକ୍ତ ଆଡ଼ପ ଅବଢ଼ା ପାଇପାରିବେ। ଏ ସୌଭାଗ୍ୟ ଲଭିବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଭକ୍ତ। ଆଜି ଠାକୁରଙ୍କର ବନକଲାଗି ତଥା ଶ୍ରୀମୁଖ ସିଙ୍ଗାର ପାଇଁ ୫ ଘଣ୍ଟା ଦର୍ଶନ ବନ୍ଦ ରହିବ। ମଧ୍ୟାହ୍ନ ଧୂପ ପରେ ପଛ ଭୋଗ ମଣ୍ଡପ ଶେଷ ହୋଇ ବନକଲାଗି ନୀତି କରାଯିବ। ଦତ୍ତ ମହାପାତ୍ର ସେବକମାନେ ଠାକୁରଙ୍କ ବନକଲାଗି କରିବେ। ଏଥିପାଇଁ ରାତି 9ଟାରୁ ରାତି 2ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯିବ। ଜନ୍ମବେଦୀରେ ବର୍ତ୍ତମାନ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂରତି। ଅନେକ କିଛି ଅବ୍ୟବସ୍ଥା, ଅନେକ କିଛି ଅଘଟଣ ପରେ ଶେଷରେ ଆଡ଼ପ ମଣ୍ଡପରେ ବିଜେ ହୋଇଛନ୍ତି ମହାପ୍ରଭୁ। ଏବଂ ବର୍ଷକରେ ଥରେ ଆଡ଼ପ ମଣ୍ଡପରେ ଏହି ଦୃଶ୍ୟ ଦେଖିବା ପାଇଁ, ଆଡ଼ପ ମଣ୍ଡପରେ ତା ମହାବାହୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ଅପେକ୍ଷା ରହିଥାଏ ଏବଂ ଆଜି ସେ ଅପେକ୍ଷାର ଅନ୍ତ ଘଟିଛି। ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ମହାବାହୁ, ତା ସହିତ ଭକ୍ତ ଶ୍ରଦ୍ଧାଳୁ ଆଜି ଆଡ଼ପ ଅବଢ଼ା ମଧ୍ୟ ପାଇପାରିବେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା। ଆମ ସହିତ ସିନିୟର ରିପୋର୍ଟର ଶ୍ରୀକ୍ଷେତ୍ରରୁ ଯୋଡ଼ି ହେଉଛନ୍ତି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଭକ୍ତ ଶ୍ରଦ୍ଧାଳୁ, ଆଡ଼ପ ଅବଢ଼ା ମଧ୍ୟ ପାଇବେ। କ'ଣ ରହୁଛି ସେଠାର ଦୃଶ୍ୟ, ବର୍ତ୍ତମାନ ନୀତିକାନ୍ତି କ'ଣ?
ଜୟ ଜଗନ୍ନାଥ ମଧୁ। ଦେଖନ୍ତୁ, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଗୁଣ୍ଡିଚା ମନ୍ଦିରରେ। କାରଣ ବିଶ୍ୱାସ ରହିଛି ନୀଳାଦ୍ରୁ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ, ଅର୍ଥାତ୍ ଆମେ ନୀଳକନ୍ଦରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ 10 ବର୍ଷ ଦର୍ଶନ କରିବା ଯାହା, ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ଜନ୍ମବେଦୀରେ ଗୋଟିଏ ଦିନ ଦର୍ଶନ କଲେ ସେହି ସମାନ ପୁଣ୍ୟଫଳ ମିଳିଥାଏ। ତେଣୁ ସେହି ବିଶ୍ୱାସକୁ ଆଧାର କରି ଅଗଣିତ ଭକ୍ତମାନେ ପ୍ରଶାସନର ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେ ବ୍ୟବସ୍ଥାରେ ସାମିଲ ହୋଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଜନ୍ମବେଦୀରେ। ଅନ୍ୟପଟେ ସକାଳ ଧୂପ ପୂଜା ମଧ୍ୟ ବସିଛି। ଆଉ କିଛି ସମୟ ପରେ ଆଡ଼ପ ଅବଢ଼ା, ଯେଉଁ ଅବଢ଼ାକୁ ପାଇବା ପାଇଁ ପ୍ରତିଟି ଭକ୍ତ ବ୍ୟାକୁଳ ଥାନ୍ତି, ସେ ଆଡ଼ପ ଅବଢ଼ା ମଧ୍ୟ ବାହାରିବ। ତେଣୁ ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ଆମ ସହିତ ଅଛନ୍ତି ସୁଆର ମହାସୁଆର ନିଯୋଗର ସଭାପତି ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ନ୍ୟୁଜ୍ 7 ଲାଇଭ୍ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛୁ। କଣ କହିବେ, ସମସ୍ତଙ୍କର ଅପେକ୍ଷା ଥାଏ ଯେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ, ତା ସହିତ ଆଡ଼ପ ଅବଢ଼ା ସେବନ, କେମିତି ପ୍ରସ୍ତୁତ କରାଯାଉଛି ଆଡ଼ପ ଅବଢ଼ା?
ବର୍ଷ ସାରା ଆମର ଜଗନ୍ନାଥ ମନ୍ଦିରରେ ମହାପ୍ରସାଦ ରନ୍ଧନ କରାଯାଇଥାଏ। ଆଜି ମାନେ ବର୍ତ୍ତମାନ 3 ଦିନ ଯାତ୍ରା ପରେ ଆଜି ନବଦିନର 3 ଦିନ ପରେ ଗୁଣ୍ଡିଚା ମନ୍ଦିରରେ ମହାପ୍ରସାଦ ରନ୍ଧନ କରାଯିବ ଏବଂ ବହୁ ଭକ୍ତ ଏଠି ଅପେକ୍ଷାରତ ଅଛନ୍ତି। ବର୍ତ୍ତମାନ ସକାଳ ଧୂପ ପୂଜା ବସିଛି। ପ୍ରାୟ 20,000 ଲୋକ ପାଇଁ ଅନ୍ନ, ଡାଲି, ବେସର, ମହୁର ଏବଂ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି ଏବଂ କ୍ରମଶଃ ପ୍ରାୟ ଲକ୍ଷାଧିକ ଲୋକଙ୍କର ଭୋଗ ଆଜି ରନ୍ଧନ କରାଯାଇଛି। ପ୍ରଥମ ଭୋଗରେ ପ୍ରାୟ 20,000, ତାପରେ ଆଉ ଅନ୍ୟାନ୍ୟ 3-4ଟା ଭୋଗ ହେବ, ସେଥିରେ ମଧ୍ୟ 80,000ଠୁ ଅଧିକା ଲୋକଙ୍କର ଭୋଗ ରନ୍ଧନ କରାଯିବ। ଏବଂ ଭକ୍ତଙ୍କର ଗୋଟେ ଆଧ୍ୟାତ୍ମିକ ଭାବ ରହିଛି ପୁରୀକି ଆସି ଦର୍ଶନ କରିବା ଏବଂ ମହାପ୍ରସାଦ ସେବନ କରିବା। ଯେମିତି 10 ବର୍ଷ କାଳ ଦର୍ଶନ ନ କରିଥିଲେ ମଧ୍ୟ ଗୋଟିଏ ଥର ଦର୍ଶନ କଲେ ସବୁ ଭକ୍ତ ମିଳିଥାଏ, ସେମିତି ବର୍ଷ ସାରା ସେଠି ମହାପ୍ରସାଦ ଖାଇଥିଲେ ଯଦି ନ ପାଇପାରୁଛନ୍ତି ତାହେଲେ ଗୋଟିଏ ଦିନ ଆଡ଼ପ ମଣ୍ଡପରେ ଭୋଗ କଲେ ମଧ୍ୟ ଏହା ମହାପ୍ରସାଦ ପାଇବାର ପରି ସମାନ ଲାଗିଥାଏ। ଏବଂ ବହୁ ଭକ୍ତ ତାଙ୍କ ମନ ଭିତରେ ସଦାବେଳେ ସଂଚାର ରହିଥାଏ କିପରି ଭାବରେ ମାନେ ଏ ସ୍ଥାନୀୟ ଲୋକ ଏବଂ ବାହାର ଲୋକ ସମସ୍ତଙ୍କର ଇଚ୍ଛା ଥାଏ ଆଡ଼ପ ମଣ୍ଡପରେ ଥରେ ଭୋଗ ଯାଇ ଆମେ ପ୍ରସାଦ ପାଇବୁ ସେ ମଣ୍ଡପରେ ବସିକିରି। ତେଣୁ ସେଇ ଭକ୍ତଙ୍କୁ ଆଖିରେ ରଖି ବହୁ କଷ୍ଟ ହେଲେ ମଧ୍ୟ ଆମେ 3 କିଲୋମିଟର ଦୂରରୁ ବର୍ତ୍ତମାନ ସବୁ ଆମର ରନ୍ଧନ ଜାତୀୟ ପଦାର୍ଥ ବିଭିନ୍ନ ପ୍ରକାର ଭାବରେ ଏଠି ଆଣିକି ସମସ୍ତେ ସହଯୋଗ କରି ରନ୍ଧନ କରିଅଛୁ ଏବଂ ଲୋକମାନଙ୍କୁ ଆଉ ଜଷ୍ଟ ପୂଜା ବସିଛି, 2ଟାରୁ 2ଟା 10 ମିନିଟରେ ପ୍ରଥମ ଭୋଗ ବାହାରିବ, ଯାହାକି ରାଜଭୋଗ ବା ସକାଳ ଧୂପ ବର୍ତ୍ତମାନ ମହାପ୍ରଭୁ ତିନି ଭାଇ ଭଉଣୀ ସହିତ ବର୍ତ୍ତମାନ ଆଜି ଭୋଗ କରିବେ, ଏହା ବାହାରିବ ବର୍ତ୍ତମାନ।
କେମିତି ଭକ୍ତମାନେ ଯୋଉ ପ୍ରସାଦ ପାଇବେ, କାରଣ ସମସ୍ତ ମନରେ ଥାଏ ଯେ ଆଡ଼ପ ଅବଢ଼ା ଆମେ ଯଦି ଆଣିବା ପାଇଁ ଯାଉଛେ ତାହେଲେ ଦର ମଧ୍ୟ ଟିକେ ଚଢା ଥିବ, ତେଣୁ ଭକ୍ତମାନଙ୍କୁ ଆପଣ କିଭଳି ଭାବେ ଆଶ୍ୱସ୍ତ କରିବେ?
ମାନେ ଆମର ଜଗନ୍ନାଥ ମନ୍ଦିରରେ ଜେନେରାଲି ପ୍ରାୟ 100 ଟଙ୍କାରେ ମିଲ୍ ମିଳୁଥାଏ। ଏଠି ମଧ୍ୟ ସେଇ 100-150 ଟଙ୍କା ଭିତରେ ମିଲ୍ ମିଳିବ। ସମସ୍ତେ ଏ ପ୍ରସାଦ ପ୍ରାୟ ଖାଉଛନ୍ତି ଏଠି ଏବଂ ସାଧାରଣ ପ୍ରସାଦ ଯେଉଁ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ପଡ଼ିଥାଏ ସେଥିପାଇଁ ପ୍ରାୟ 10% ଖଣ୍ଡେ ଅଧିକା ପଇସା ପଡ଼ିଥାଏ। ଆଉ ଅଧିକା ସେମିତି ସେଠି ଯାହା ପଇସା ଥାଏ ଏଠି ସେଇ ପଇସା, ଖାଲି ଯେଉଁ ମାଲ ପଦାର୍ଥ ଗୁଡ଼ିକ ସେପଟ ଠାରୁ ଏପଟକୁ ସ୍ଥାନାନ୍ତରିତ ହୋଇଥାଏ ତାରି ଖର୍ଚ୍ଚଟା ଆବଶ୍ୟକ ପଡ଼ିଥାଏ।
ନିଶ୍ଚିତ ଭାବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଶୁଣୁଥିଲେ ସୁଆର ମହାସୁଆର ନିଯୋଗର ସଭାପତି ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ପାଖାପାଖି 20,000 ଭକ୍ତଙ୍କ ପାଇଁ ସକାଳ ଧୂପରେ ଭୋଗ ପ୍ରସ୍ତୁତ କରାଯାଇଛି। ଆମେ ଟିକେ ଭକ୍ତମାନଙ୍କର ସହିତ ଆଲୋଚନା କରିବା ମଧୁ, କାରଣ ଏ ଯାତ୍ରା ହେଉଛି ଭକ୍ତ ଭଗବାନଙ୍କର ଯାତ୍ରା।
ବିଲକୁଲ।
ଭକ୍ତମାନେ ବ୍ୟାକୁଳତାର ସହିତ ଅପେକ୍ଷା କରିକି ରହିଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ। ଏବେ ମଧ୍ୟ ଯେହେତୁ ସକାଳ ଧୂପ ସରିଛି, ଭକ୍ତମାନଙ୍କୁ ଛଡ଼ାଯାଇଛି, କେମିତି ଲାଗୁଛି ଦର୍ଶନ ପାଇଁ ଆସୁଛନ୍ତି?
ଭାରି ଖୁସି ଲାଗୁଛି ଆଜ୍ଞା।
ଖୁସି ଲାଗୁଛି ବହୁତ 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 ଭଲ ଲାଗୁଛି।
ଭଲ ବ୍ୟବସ୍ଥା ହେଇଛି, ସବୁଠାରୁ ବଢ଼ିଆ।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଯେ ଭକ୍ତମାନଙ୍କୁ ଯେତେବେଳେ ଏବେ ଛଡ଼ାଯାଇଛି ଏବଂ ସକାଳ ଧୂପ ପୂଜା ଯେତେବେଳେ ବସିଛି ଏବଂ ତା ପରବର୍ତ୍ତୀ ସମୟରେ ଭକ୍ତମାନଙ୍କୁ ଛଡ଼ାଯାଇଛି, ଦର୍ଶନ ପାଇଁ ଆସୁଛନ୍ତି କେମିତି ଲାଗୁଛି?
ଶାନ୍ତି ଲାଗୁଛି ଆଜ୍ଞା।
ପାଗ ବି କୋହଲା ପାଗ, ଏ ଯୋଉ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ପାଗ ବି ଠିକ୍ ଅଛି, ବ୍ୟବସ୍ଥା ମଧ୍ୟ ଠିକ୍ ଅଛି।
କଣ ବିଶ୍ୱାସ ନେଇକି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଡ଼ପ ମଣ୍ଡପରେ?
ଆମର ପାପ କ୍ଷୟ ଯିବ ବୋଲି ଆସିଛୁ ଆଉ।
କେମିତି ଲାଗୁଛି ଆପଣଙ୍କୁ ଏଠି ଆସିକି ମହାପ୍ରଭୁ ଦର୍ଶନ ପାଇଁ ଆସିଛନ୍ତି? ଆପଣଙ୍କୁ କେମିତି ଲାଗୁଛି ମା? କେମିତି ଲାଗୁଛି ଦର୍ଶନ ପାଇଁ ଆସିଛନ୍ତି? ଦେଖନ୍ତୁ, ଭକ୍ତମାନେ କିଛି କହିପାରୁନାହାନ୍ତି, ସମସ୍ତଙ୍କର କଣ୍ଠରୋଧ ହେଇଯାଉଛି ଏଥିପାଇଁ ଯେ ତାଙ୍କର ଅତି ପ୍ରିୟ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ଜନ୍ମବେଦୀରେ ଯେତେବେଳେ ମହାପ୍ରଭୁ ଲୀଳାଖେଳା କରୁଛନ୍ତି, ଏ ଲୀଳାଖେଳାରେ ଭକ୍ତମାନେ ନିଜକୁ ସାମିଲ କରିବା ପାଇଁ ଆସିଛନ୍ତି ଏବଂ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ମଧୁ। ଏବଂ ଆପଣ ଦେଖୁଛନ୍ତି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ଯେଉଁଭଳି ଭାବେ ଅଭାବନୀୟ ଘଟଣା ଘଟିଥିଲା, ଯେଉଁ ଅଘଟଣ ଘଟିଥିଲା, ସେ ଅଘଟଣ ପରେ ଯେତେବେଳେ ଜିଲ୍ଲାପାଳ ଏସ୍ପିଙ୍କୁ ମଧ୍ୟ ବଦଳି କରାଯାଇଛି, ନୂଆ ଜିଲ୍ଲାପାଳ ଭାବେ ଚଞ୍ଚଲ ରଣାଙ୍କୁ ଦାୟିତ୍ୱ ଦିଆଯାଇଛି, ଏସ୍ପିଙ୍କ ଭାବେ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଆଜି ସକାଳୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଯିଏ ପରାମର୍ଶଦାତା ଅଛନ୍ତି ପ୍ରକାଶ ମିଶ୍ର, ସିଏ ମଧ୍ୟ ନିଜେ ଆସିଥିଲେ, ସମୀକ୍ଷା କରିଥିଲେ। ତା ସହିତ ରଥଯାତ୍ରା ପାଇଁ ଯେଉଁ ସ୍ୱତନ୍ତ୍ର ଅଧିକାରୀ ଅର୍ଥାତ୍ ଆମେ କହିପାରିବା ଅରବିନ୍ଦ ଅଗ୍ରୱାଲ।
ନିହାତି ଭାବରେ ଗତକାଲି ଯେଉଁଭଳି ଭାବରେ ଗୋଟେ ବଡ଼ ଅଘଟଣ ଘଟିଗଲା, ତାର ଯେଭଳି ଆଉ କୌଣସି ପ୍ରକାର ପୁନରାବୃତ୍ତି ନ ହୁଏ, ସେଭଳି ସ୍ଥିତି ପରିସ୍ଥିତି ନ ଉପୁଜେ, ସେଥିପାଇଁ ବର୍ତ୍ତମାନ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତ ଶ୍ରଦ୍ଧାଳୁ କିଭଳି ଶୃଙ୍ଖଳିତ ଦର୍ଶନ କରିବେ ତାର ମଧ୍ୟ ବ୍ୟବସ୍ଥା ହୋଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।